ଅତିବଡ଼ୀ କାହାକୁ କୁହାଯାଏ? ଜଗନ୍ନାଥ ଦାସ। ଭକ୍ତକବି କାହାକୁ କୁହାଯାଏ? ମଧୁସୂଦନ ରାଓ। କାହାକୁ ସନ୍ଥକବି କୁହାଯାଏ? ଭୀମ ଭୋଇ। ପଲ୍ଲୀକବି ଆଖ୍ୟା କାହାକୁ ଦିଆଯାଇଛି? ନନ୍ଦକିଶୋର ବଳ। ବ୍ୟଙ୍ଗକବି କାହାକୁ କୁହାଯାଏ? ଗୋଦାବରୀଶ ମହାପାତ୍ର। ଗଙ୍ଗାଧର ମେହେରଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ସ୍ୱଭାବ କବି। କାହାକୁ ବ୍ୟାସକବି ଆଖ୍ୟା ଦିଆଯାଇଛି? ଫକୀରମୋହନ ସେନାପତି। କବିସୂର୍ଯ୍ୟ କାହାକୁ କୁହାଯାଏ? ବଳଦେବ ରଥ। ରାଧାନାଥ ରାୟଙ୍କୁ କେଉଁ ଆଖ୍ୟା ଦିଆଯାଇଛି? କବିବର। ଆଦିକବି ଆଖ୍ୟା କାହାକୁ ଦିଆଯାଇଛି? ସାରଳା ଦାସ। ବିଦଗ୍ଧ କବି କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତସିଂହାର। ଗୋଦାବରୀଶ ମିଶ୍ରଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଗାଥାକବି। କାହାକୁ ଗଣକବି କୁହାଯାଏ? ବୈଷ୍ଣବ ପାଣି। କିଶୋର କବି କାହାକୁ କୁହାଯାଏ? ଶ୍ୟାମସୁନ୍ଦର ଦାସ। ଆଦି ନାଟ୍ୟକାର କାହାକୁ କୁହାଯାଏ? ଜଗମୋହନ ଲାଲ।